ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି।
ନିଶ୍ଚିତ ଭାବରେ ସେମାନେ ସ୍ୱୀକାର କରିଛନ୍ତି ଯେ ଆମେ ମର୍ଡର କରିଛୁ ବୋଲି, କିନ୍ତୁ ତାପରେ ଅବସ୍ଥା କ'ଣ ହେଲା? ସେମାନଙ୍କର ଅବସ୍ଥା କ'ଣ ହେଲା? ସେମାନେ ଏବେ ଗଲେ କୁଆଡ଼େ? ଯେଉଁମାନେ ମର୍ଡର କରିଥିଲେ, ଯିଏକି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ସିଏ ଏବେ କୋଉଠି ଅଛି? ସିଏ ଏବେ ସ୍ୱର୍ଗରେ ଅଛି। ନମସ୍କାର ଦର୍ଶକ ବନ୍ଧୁ। ପୂର୍ବତନ ଆଇନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁରେ ଲାଗିଲା 302 ଦଫା। 302 ଦଫା ଲାଗିବା ପରେ ପ୍ରତାପ ଜେନା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଏଟା ନିରାଟ ସତ କଥା ହେଇଥାଇପାରେ, କାରଣ ବିରୋଧୀ ଦଳମାନଙ୍କର କାମ ହେଲା ଯେ ଆପଣମାନଙ୍କୁ ବିରୋଧ କରିବା। ଯାହା ବି ଆପଣ କରିବେ ତାକୁ ବିରୋଧ କରିବା। ଭଲ କଲେ ବି ବିରୋଧ କରିବେ, ଖରାପ କଲେ ବି ବିରୋଧ କରିବେ। ଯେ ପ୍ରଶ୍ନ ଉଠୁଛି ଯେ କୋର୍ଟର ବିଚାରପତିଙ୍କୁ କ'ଣ ଏମିତି ଉପଯୁକ୍ତ ପ୍ରମାଣପତ୍ର ମିଳିଲା ଯେ ସେ ଆପଣଙ୍କ ନାଁରେ 302 ଦଫା ଲଗେଇଦେଲେ? ତ ତାପରେ ଏବେ ଆପଣ ଯିବେ କୁଆଡ଼େ? ଯେହେତୁ ଆଇନ ସମସ୍ତଙ୍କ ପାଇଁ ସମାନ, ତ ଆପଣ ଆରେଷ୍ଟ ହେଇ ଜେଲରେ ପଶିବେ ନା ଘରେ ବସିବେ? ଆଉ ଆପଣ କହୁଥିବା ଏଥିରେ କୌଣସି ସତ୍ୟାସତ୍ୟ ନାହିଁ ଯେ, ତାର ପ୍ରମାଣ ମଧ୍ୟ ଆପଣ ଦେଖନ୍ତୁ।
ପ୍ରି ମାନେ ମାହାଙ୍ଗା ଡବଲ ମର୍ଡର ପୂର୍ବରୁ ଏବଂ ପରେ ଶରତ ନାୟକ ଥ୍ରୁରେ ପ୍ରତାପ ଜେନା ପ୍ରଫୁଲ୍ଲ ବିଶ୍ୱାଳ ସହିତ କଥା ହଉଥିଲେ, ଇଏ ବଡ଼ ଖୁଲାସା।
ତ ଏଇଟା ବି ଦେଖିଲା ପରେ ଆପଣଙ୍କୁ ଲାଗୁଛି ଏଇଟା ମିଛ କଥା ଆଉ ଆପଣଙ୍କ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି। ମାହାଙ୍ଗାର ଡବଲ ମର୍ଡର କେସ୍ ପୂର୍ବରୁ ଆପଣ ଇନଡାଇରେକ୍ଟଲି କଥା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ, ମର୍ଡର ପରେ କଥା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। ପ୍ରଫୁଲ୍ଲ ବିଶ୍ୱାଳ କିଏ? ଯିଏ ମାହାଙ୍ଗା ଡବଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ, ସିଏ ହେଉଛି ପ୍ରଫୁଲ୍ଲ ବିଶ୍ୱାଳ। ତା ସହିତ ଶରତ ନାୟକଙ୍କ ଥ୍ରୁରେ ଆପଣ କ'ଣ କଥା ହେଉଥିଲେ? ଜଣେ ଖୁନି ଆସାମୀ ସହିତ ଆପଣ କି କଥା ହେଉଥିଲେ?
ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି।
ନିଶ୍ଚିତ ଭାବରେ ସେମାନେ ସ୍ୱୀକାର କରିଛନ୍ତି ଯେ ଆମେ ମର୍ଡର କରିଛୁ ବୋଲି, କିନ୍ତୁ ତାପରେ ଅବସ୍ଥା କ'ଣ ହେଲା? ସେମାନଙ୍କର ଅବସ୍ଥା କ'ଣ ହେଲା? ସେମାନେ ଏବେ ଗଲେ କୁଆଡ଼େ? ଯେଉଁମାନେ ମର୍ଡର କରିଥିଲେ, ଯିଏକି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ସିଏ ଏବେ କୋଉଠି ଅଛି? ସିଏ ଏବେ ସ୍ୱର୍ଗରେ ଅଛି। ହସ ଲାଗୁଛି ଏ କଥା ଶୁଣିଲା ବେଳକୁ ଯେ କାଳେ ଇଏ ପୋଲିସର ଚାପରେ, କୋର୍ଟର ଚାପରେ ଆମ ସମସ୍ତଙ୍କ ନାଁ କହିଦେବ କି, ଯେହେତୁ ଆମେ ସମସ୍ତେ ତା ସହିତ କଥା ହଉଥିଲୁ, ତ ସେଥିପାଇଁ ତାକୁ ବି ହଟେଇ ଦିଆଗଲା। ୟାର ମାନେ ହଉଛି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ। କଥାଟା ଠିକ ଏବେ ଆପଣ ବୁଝିପାରୁଥିବେ, ଆଉ ଓଡ଼ିଶାର ଲୋକମାନେ ମଧ୍ୟ ବୁଝି ସାରିଲେଣି, ଆଉ ଦଳର ମୁଖିଆ ବି ବୁଝି ସାରିଲେଣି। ତ ଡିସିସନ ତ ସେ ନିଶ୍ଚିତ ନେବେ, ଯାହା ବି ନେବେ ଠିକ ନେବେ ଆମେ ଭାବୁଛୁ। ବାସ୍, ବାକି ରହିଲା ଏତିକି ଦେଖିବା ପାଇଁ ଯେ ଦଳର ମୁଖିଆ ଏହାର ନିଷ୍ପତ୍ତି କ'ଣ ନେଉଛନ୍ତି।
ସାବାସ ବେଟା।
କାରଣ ସମସ୍ତେ ଜାଣିଛନ୍ତି ଯେ ବିଜେଡି ସରକାର ଏକ ସ୍ୱଚ୍ଛ ସରକାର। ତେଣୁକରି ୟା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କୁ ଦୁର୍ନୀତି ଅଭିଯୋଗରେ ଦଳରୁ ବାହାର କରିଦେଇଛନ୍ତି। ଏ ବିଶ୍ୱାସ ସମସ୍ତଙ୍କର ଅଛି ଆଉ ରହିଥିବ ମଧ୍ୟ। ସେମାନଙ୍କ ନାଁରେ ତ ଦୁର୍ନୀତିର ଅଭିଯୋଗ ଆସିଥିଲା, ଆପଣଙ୍କ ନାଁରେ ତ ମର୍ଡର କେସ୍ ଆସିଛି, ଆପଣଙ୍କ ନାଁରେ ତ 302 ଦଫା ଲାଗିଛି, ମାନେ ଆପଣ ଜଣେ ଖୁନି ଆସାମୀ। ତ ଆପଣଙ୍କୁ କେମିତି ଦଳ ରଖିବ? ଆପଣଙ୍କୁ ଦଳ କାଢ଼ିବା ପୂର୍ବରୁ ଆପଣ ନିଜେ ନିଜେ ରିଜାଇନ୍ ଦେଇଦେବା କଥା ଆଉ କୋର୍ଟରେ ଯାଇ ଆତ୍ମସମର୍ପଣ କରିବା କଥା।
6/2/2021ରେ କାବୁଆ ଫୋନ୍ କରିଛି ରମାକାନ୍ତ ବରାଳ ପାଖକୁ ସକାଳ ଗୋଟାଏ କେତେ ମିନିଟରେ ଏବଂ ସେ କହୁଛି ଯେ ମୋ ଜୀବନ ବିପନ୍ନ। ତା ଫୋନ୍ ଲାଷ୍ଟ କଲ୍ ହେଉଛି ତା ସ୍ତ୍ରୀକି ଫୋନ୍ କରିଛି, ତା ସ୍ତ୍ରୀ ଫୋନ୍ ଧରିଲାନି, ତା ପୁଅ ଧରିଲା। ଯୋଉଠି ସେ କହିଲା, ତୋ ମା କୁଆଡ଼େ ଗଲା କହ, ମୁଁ ଖୋଜୁଛି ବୋଲି କହ। ନା ମା ଯାଇଛି ଗୋଟେ ଜାଗାକୁ। ନା ତୁରନ୍ତ କହି ମୋତେ ଫୋନ୍ କରିବୁ, ଏତିକି କହିଛି, ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ 9ଟା ବେଳକୁ କୁହାଗଲା ସେ ମରିଗଲେ। ସେ ରାତି 9ଟାରେ ତାକୁ ମାରି ଦିଆଗଲା, ଆଉ ମରିଗଲା, ଆଉ କିଛି ଖବର ନାହିଁ। ନା କ'ଣ ନା ଗାଡ଼ି ଚଢ଼ିଗଲା, ଗାଡ଼ି ପଳେଇଗଲା, ଗାଡ଼ି ବି ଧରା ପଡ଼ିଲାନି ଏବଂ ତାର କୋଉଠି ହାତ ଗୋଡ଼ ମୁଣ୍ଡ କିଛି ଭାଙ୍ଗିନି, କିନ୍ତୁ ଗାଡ଼ି ଚଢ଼ିଲା କେମିତି?
ଏସବୁ କଥା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଗୋଟେ କାହାଣୀ ଭଳିଆ ଲାଗୁନି? ଜଣେ ଫୋନ୍ କରି କହୁଛି ମୋ ଜୀବନ ବିପଦରେ ଅଛି, ତାପରେ ତା ସ୍ତ୍ରୀ କି ଖୋଜୁଛି, ତାପରେ ରାତି 9ଟାକୁ କଲ୍ ଆସୁଛି ଯେ ସେ ମରିଗଲା। ତ ଏଥିରୁ ଆପଣ କ'ଣ ଭାବୁଛନ୍ତି? ଓଡ଼ିଶା ଲୋକ କିଛି ଜାଣିପାରୁନାହାନ୍ତି? ଆପଣ ମନ୍ତ୍ରୀ ହେଇଛନ୍ତି, ଆପଣ ସବୁ ଜାଣିଛନ୍ତି, ଓଡ଼ିଶା ଲୋକ ସବୁ ବୋକା? ସେ ସମୟ ନାହିଁ ଆଜ୍ଞା, ସେ ସମୟ ଚାଲିଗଲାଣି। କିଏ କ'ଣ କରୁଛି ସମସ୍ତେ ସବୁ କଥା ଜାଣିଛନ୍ତି। ତ ଗୋଟିଏ ସତକୁ ଲୁଚେଇବାକୁ ଯାଇ 100ଟା ମିଛ କଥା କୁହନ୍ତୁ ନାହିଁ, କାରଣ ସେ ମିଛର ଜାଲ ଭିତରେ ଆପଣ ଆହୁରି ଛନ୍ଦି ହେଇକି ପଡ଼ିବେ।
ଯେଉଁପରି ଭାବରେ ଉନ୍ନତିମୂଳକ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି, ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ମୋତେ ଫସେଇବେ, ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
ହଁ, ଦେଖାଯାଉଛି ଆପଣ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସମସ୍ତଙ୍କ ଆଖିକୁ ଜଳ ଜଳ କରି ଦେଖାଯାଉଛି। ଦୁଇ ଦୁଇଟା ମର୍ଡର କେସ୍ ହେଲା ପରେ ମର୍ଡର କରିଥିବା ବ୍ୟକ୍ତିକୁ ମର୍ଡର କରିଦିଆଗଲା।
ତ ୟାଠୁ ଉନ୍ନତିମୂଳକ କାର୍ଯ୍ୟ ଆଉ କିଛି ଥାଇପାରେ?
କାବୁଆ ରହିଲେ କାଳେ କହିଦେବ ବୋଲି ଯେତେବେଳେ କାବୁଆ କଥା ହେଇଛି ରମାକାନ୍ତ ବରାଳ ସହିତ, ତାକୁ ଡକେଇ ଆଣିଛନ୍ତି, ତୁ ପଳେଇଆ, ପଇସା ନେଇ କଲିକତା ପଳେଇବୁ। ସେ ଯେମିତି ଆଇଛି ତାକୁ ବାଡ଼େଇକି ମାରିଛନ୍ତି। ଏଇଟା ସତ୍ୟ।
ଶୁଣିଲେ, ଏକଥା ଆମେ ତ କହୁନୁ। ଏବେ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତ ଘଟଣା କ'ଣ।
ଏବଂ ଆପଣମାନେ ସମସ୍ତେ ଦେଖିବେ ଆଗାମୀ ଦିନରେ କ'ଣ କଥା ସତ୍ୟ ରହିଛି। ସତ କଥା ସତ ସାମ୍ନାକୁ ଆସିଯିବ ଏବଂ ମିଛ କଥା ମିଛ ମଧ୍ୟ ସାମ୍ନାକୁ ଆସିଯିବ।
ନିଶ୍ଚିତ ଭାବରେ କୋର୍ଟର ବିଚାରପତିଙ୍କ ଉପରେ ଆମର ଭରସା ଅଛି, ସତ କଥା ନିଶ୍ଚିତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଯେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ସାଧାରଣ ଲୋକ ଉପରେ କୌଣସି ଦଫା ଲାଗୁଛି, ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଆସି ଉଠେଇ ନେଇଯାଉଛି। ତ ଆପଣଙ୍କ ଉପରେ ଯେତେବେଳେ 302 ଦଫା ଲାଗିଛି, ଆପଣ କେମିତି କ'ଣ ଘରେ ବସୁଛନ୍ତି? ଯେହେତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆଉ କୋର୍ଟ ମଧ୍ୟ 302 ଦଫା ଲଗେଇଛନ୍ତି, ଆପଣଙ୍କୁ ତ ଜେଲ୍ ଯିବାକୁ ପଡ଼ିବ।
ମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ମୃତ୍ୟୁ ହେଇଛି ତାର। ଆଉ କାହିଁ ଆଉ କିଏ ତାଙ୍କର ଶତ୍ରୁ ଥିଲା? ସେ ଜାଣିଲେ ଏଇ ଲୋକକୁ ଦିଦିଟା ମର୍ଡର କରିଛି, ଏଇ ଲୋକ ବଞ୍ଚିଲେ କାଲି ସକାଳେ କହିଦବ, କାଳେ କହିଦବ ଆଗରୁ ଇଏ ସଫା କରିଛନ୍ତି ତାକୁ।
ପ୍ରତାପ ଜେନାଙ୍କୁ ନେଇ ବିଜେଡି ବଦନାମ, ମୁଖିଆ ବି ବଦନାମ।
ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଦଳକୁ ବଦନାମ କରନ୍ତୁ ନାହିଁ, ଦଳର କୌଣସି କଣ୍ଟା ସାଜନ୍ତୁ ନାହିଁ, ଯେମିତିକି 2024 ଇଲେକ୍ସନରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ଆଉ ଲୋକମାନେ ଆଙ୍ଗୁଠି ଦେଖେଇବେ। ଯେ ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧାରଣ ଲୋକ ହିସାବରେ ଏତିକି ନିବେଦନ କରୁଛୁ ଯେ ପ୍ରତାପ ଜେନାଙ୍କୁ ଦଳରୁ ବହିଷ୍କାର କରିଦିଅନ୍ତୁ ଏବଂ ତାକୁ ଜେଲକୁ ପଠାଇ ଦିଅନ୍ତୁ। ଏ କଥା ଶୁଣିଲା ପରେ ଆପଣ ଭାବୁଥିବେ ଯେ ମୁଁ କୌଣସି ଦଳର ପ୍ରରୋଚନାରେ ମୁଁ ଏମିତି କଥା କହୁଛି, କିନ୍ତୁ ନାହିଁ। ଯୋଉଟା ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ପ୍ରୁଫ୍, ସବୁ ତଥ୍ୟ ସାମ୍ନାକୁ ଆସିଯାଉଛି, ତ ତାହା ଉପରେ ଆମେ ମନ୍ତବ୍ୟ ଦେଉଛୁ। ତ ଠିକ୍ ଅଛି, ନିଶ୍ଚିତ ସତ କଥା ଦିନେ ପଦାକୁ ଆସିବ ଏବଂ ଆମର ବିଶ୍ୱାସ ଦଳର ମୁଖିଆ ଠିକ୍ ନିଷ୍ପତ୍ତି ନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣମାନେ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।